ବିପୁଳ ପରିମାଣର ଗଞ୍ଜେଇ ଜବତ, ୨ ଗିରଫ। ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ୧୦ କୁଇଣ୍ଟାଲ ୨୫ କେଜି ଗଞ୍ଜେଇ ଜବତ। ଗୋଟିଏ ଟ୍ରକ୍ ସହ ୨ ଜଣ ଅଭିଯୁକ୍ତକୁ ଗିରଫ କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୌଦ୍ଧ ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ଆଜି ସକାଳୁ କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଏସ୍ପି ରାଜପ୍ରସାଦଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ବ୍ରିଜ୍ ଛକ ନିକଟରେ ବାହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ପ୍ରସ୍ତୁତି ହେଉଥିବା ବେଳେ ଗୋଟିଏ ଟ୍ରକ୍କୁ ପୋଲିସ କାବୁ କରିଥିଲା। ଉକ୍ତ ଘଟଣାରେ ୧୦ କୁଇଣ୍ଟାଲ ୨୫ କେଜି ଗଞ୍ଜେଇ ଓ ଟ୍ରକ୍ ଜବତ କରିବା ସହ ୨ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଟ୍ରକ୍ ଚାଳକ ଆଜାଦ ସରଫଟ ଖାନ, ମହାରାଷ୍ଟ୍ର ରାଜ୍ୟର ନାଗପୁର, ଏବଂ ହେଲ୍ପର ସିଦ୍ଧନାଥ ରାମ ମିଲାନ ଯାଦବକୁ ଗିରଫ କରାଯାଇଛି। ତାଙ୍କଠାରୁ 18,000 ଟଙ୍କା ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଥିବା ସୂଚନା ମିଳିଛି। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଲାଇଟ୍ ମାରିଦେ ଟିକେ।
ଗତ କିଛି ଦିନରେ ଆମର
ମୋବାଇଲ ଆଗକୁ ନିଅ।
ବୌଦ୍ଧ ପୁଲିସ ଟିମ୍ ଠାରୁ ବହୁତ ଗୁଡ଼ାଏ କ୍ୟାନାବିସ୍ ରେଡ୍ ହେଇଛି। ଆମର ବହୁତ ଗୁଡ଼ାଏ ରେଡ୍ରେ ବଢ଼ିଆ ବଢ଼ିଆ ସକ୍ସେସ୍ ବି ହେଇଛି। ଏଇ ଭେରି ରିସେଣ୍ଟଲି ଆଜି ସକାଳେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ ହେଇଥିଲା ଚାରିଛକ ପାଖରେ। ସେଠରୁ ଆମେ 305 କେଜି ଗଞ୍ଜେଇ ସିଜ୍ କରିଛି। ଏଇ କେସ୍ ରିଲେଟେଡ୍ ଆମେ ଗୋଟେ, ଏଇ ଇନସିଡେଣ୍ଟ ରିଲେଟେଡ୍ ଗୋଟେ ଆମେ କେସ୍ ରେଜିଷ୍ଟର କରିছি 85/2024। ଗୋଟେ ଟ୍ରକ୍ ସିଜ୍ ହେଇଛି, ଡ୍ରାଇଭର, ହେଲ୍ପର ଆପ୍ରିହେଣ୍ଡ ହେଇଛନ୍, ତାଙ୍କର ମୋବାଇଲ ବି ସିଜ୍ ହେଇଛି। ବାକି ସିମିଲାରଲି ବହୁତ ଗୁଡ଼ା ରେଡ୍ ହେଇଛି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ। ଗୋଛାପାଡ଼ା ଭିଲେଜରେ 22 ଫରୱରୀ କେ ହେଇଥିଲା, ଆମ୍ବାଝାରୀ ଭିଲେଜରେ 23 ଫରୱରୀ କେ ହେଇଥିଲା, ଡଙ୍ଗାଖୋଲରେ 14 ଫରୱରୀ କେ ହେଇଥିଲା। ତ ଡଙ୍ଗାଖୋଲରେ ଆମେ 510 କେଜି ସିଜ୍ କରିଥିଲି, ଗୋଛାପାଡ଼ାରେ ଆମେ 450 କେଜି ସିଜ୍ କରିଥିଲି, ଆମ୍ବାଝରୀରେ ଆମେ 270 କେଜି ସିଜ୍ କରିଛି। ତ ଗତ 10 ଦିନ ଭିତରେ ପାଖାପାଖି ଆମର ବୌଦ୍ଧ ପୁଲିସ ଟିମ୍ ଠାରୁ ମୋର୍ ଦେନ୍ 1700 କେଜି ଗଞ୍ଜେଇ ସିଜ୍ ହେଇଛି। ଏଇଥିରେ ଆମେ ଆମର କ୍ୟାସ୍ ବି ସିଜର ହେଇଛି, 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଆଜିର ଯେଟା କେସ୍ ହେଇଛି ଆମର ଟ୍ରକ୍ କେସ୍ରେ 18,000 ଟଙ୍କା କ୍ୟାସ୍ ସିଜର ହେଇଛି। ଗତ 8-10 ଦିନରେ ମୋର୍ ଦେନ୍ 10ଟା ଏକ୍ୟୁଜ୍ଡ ବି ଆପ୍ରିହେଣ୍ଡ ହେଇଛନ୍। ତାପରେ ଆମର ବୌଦ୍ଧ ପୁଲିସ ଟିମ୍ ସାଙ୍ଗେ ସାଙ୍ଗେ ଆମର ଅଲଗା ଥାନା ମାନେ ବି ବଢ଼ିଆ ରେଡ୍ ରିଜଲ୍ଟ ଆସୁଛନ୍ତି। ତାଙ୍କଠାରୁ ବି ମନମୁଣ୍ଡା PS team 68/2024ର 24 କେସ୍ରେ 312 କେଜି ସିଜ୍ କରିଛେ। 75/2024, ଏଇଟା ଶଗଡ଼ା ପାଖରେ 337 କେଜି ସିଜ୍ କରିଛେ। 76/2024 75 କେଜି ସିଜ୍ ହେଇଛି ମନମୁଣ୍ଡା PS case. ତ ପାଖାପାଖି ଆମର ଏଇ ଗତ 15-20 ଦିନରେ ଆରାଉଣ୍ଡ 2000 କେଜି କ୍ୟାନେବିସ୍ ସିଜର ହେଇଛି। ଗୋଟେ ଟ୍ରକ୍, ଗୋଟେ କାର୍, ଗୋଟେ ବାଇକ୍ ସିଜ୍ ହେଇଛି। ମୋର୍ ଦେନ୍ 15ଟା ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛି। ଆର୍ ଏଇଟା ମୁଁ ଗୋଟେ ମାନେ ଜିନିଷ କହିବାକୁ ଚାହିଁବି କି ଏଇଟା ଆମର ବୌଦ୍ଧ police team, despite the obstacles or hindrances put by the Maoist, ଆମର ଆପଣମାନେ ଜାଣିଥିବେ କି ଗତ କିଛି ଦିନରେ ଟିକେ କେତେ ଜାଗାରେ ଆମର ସିକ୍ୟୁରିଟି ଫୋର୍ସେସ୍ IED ବି କେତେ ଜାଗା ପାଇଛି। ଅଫକୋର୍ସ ବହୁତ ସକ୍ସେସଫୁଲି ସେମାନେ ତାକେ ଡିଟେକ୍ଟ କରି କରି ସେଇ ଜାଗା ଏକା ଡିଫ୍ୟୁଜ୍ କରି ଦେଇଛନ୍, ଅଦରୱାଇଜ ରିକଭର କରିଛନ୍। କାଲି ବି ଆମର SOG team और ଅଦର ସିକ୍ୟୁରିଟି ଫୋର୍ସେସ୍ ଅପରେସନ୍ କରିଥିଲେ, ତ ଦୁଇଟା IED ଖରବୁଇ ଭିଲେଜ ପାଖରେ ପାଇଥିଲେ। ତ ସେ ଦୁଇଟା IED ଇନସିଟୁ ଡିସ୍ପୋଜ ହେଇଯାଇଥିଲା। ତ 15 ଫରୱରୀ କେ ବି ଆମେ IED ଗୋଟେ ଡିଟେକ୍ଟ ହେଇଥିଲା, 18 ଜାନୁଆରୀ କେ ବି IED detect ହେଇଥିଲା, ସେଟା ଇନସିଟୁ ଡିସ୍ପୋଜ ହେଇଯାଇଥିଲା। ତ ଏତିକି ମାନେ ଡିଫିକଲ୍ଟ ସିନାରିଓରେ ବି ଆମର Anti narcotics, anti cannabis drive ବହୁତ ମାନେ ଜୋରରେ ଚାଲୁଛି। ଆମେ କେୟାରଫୁଲି ସବୁ ଜିନିଷକେ ଦେଖିକରେ ସବୁ ପଦକ୍ଷେପ ନେଉଛୁ। ତ ମୁଁ ଏଇଟା ପାଇଁ ମୋର ବହୁତ ପୁଲିସ ଟିମ୍କୁ ମାନେ ବହୁତ ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ଦେଉଛନ୍ତି ଏମାନେ। ଆର୍ ମୁଁ ତାଙ୍କେ ମାନେ ଯାହା ବି SOP ଅଛି, ଆମେ ତାଙ୍କେ ଏଜୁକେଟ୍ ଆୱେର୍ କରାଉଛୁ କି ଏଇସବୁ ସିନାରିଓରେ ସେମାନେ କେମିତି ଅପରେଟ୍ କଲେ କେୟାରଫୁଲ୍ ବି ରହିବେ ଅର୍ ସକ୍ସେସଫୁଲି ରେଜଲ୍ଟ ବି ଆସିବେ। ଅଫକୋର୍ସ ଆମେ ୱିଥ୍ କନଫିଡେନ୍ସ ଅର୍ ବହୁତ ଗୁଡ଼ା ପ୍ରୁଫ୍ ବି ଅଛି କି ଏଇ ଇଲିସିଟ୍ ନାର୍କୋଟିକ୍ସ ଟ୍ରେଡ୍ରେ ଅଫକୋର୍ସ ନକ୍ସଲ ମାନଙ୍କର ସମ୍ପୃକ୍ତି ରହୁଛି, ନକ୍ସଲ ମାନଙ୍କର ମାନେ ଇନଭଲଭମେଣ୍ଟ ରହୁଛି ଏଇ। ତ of course it's a very dirty nexus of Naxals and the narcotics traders. So ଆମେ ମାନେ ଏଇଟା ବହୁତ ମାନେ କମନ୍ ଅବଜର୍ଭ ଜିନିଷ ଅଛି କି ଯେଠି ନକ୍ସଲ ମୁଭମେଣ୍ଟ ଆମେ ଦେଖୁଛି, ସେଠି ଏକା କ୍ୟାନବିସ୍ କଲ୍ଟିଭେଟ୍ ବି ହେଉଛି ଆଉ ସେଠୁ ହିଁ ମ୍ୟାକ୍ସିମମ୍ ସିଜର ବି ହେଉଛି। ତ it's without doubt କି ସେଇ ଏରିଆରେ ହିଁ ମାନେ Naxals are blatantly and fully supporting this illicit cannabis trade, and we are very much confident that in very near future we will be eliminating these two malaise. ଏ ଦୁଇଟା ଡର୍ଟି ଯେ ବିଜନେସ୍ ଆର୍ ଡର୍ଟି ଜିନିଷ ଅଛି, ଏଟାକେ ଆମେ ନିଜର ଅଞ୍ଚଳରୁ ବହୁତ ଜଲ୍ଦି ଶୀଘ୍ର ଏଇଟା ସାଫ କରିଦେବା।
ସାର୍, ଟ୍ରକ୍ର ନମ୍ବର ସାର୍?
MH 40। ଆମର ଏଇଟା ବଢ଼ିଆ ସିଜର ହେଇଛି ଆର୍ ଆକ୍ୟୁଜ୍ ମାନେ ବି ଆପ୍ରିହେଣ୍ଡ ହେଇଛି।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।